ମାନେ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଆଜି ବିକାଳ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ହେଇଗଲାଣି 5:30। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ତାଟିଆ ବସା। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆମର ଇଆଡ଼େ ତାଟିଆ ବସା କୁହନ୍ତି। ତାଟିଆ ବସା କୁହନ୍ତୁ କି ବାଟି ବସା କୁହନ୍ତୁ, ଯାହା ବି କୁହନ୍ତୁ, ଚାଲନ୍ତୁ ଆଜି ତାକୁ ତିଆରି କରିବା। ଆଉ ସକାଳେ ଏତେ କାମ ଥିଲା ଯେ ବ୍ଲଗ୍ ବନେଇ ପାରିଲିନି। ଏବେ ବ୍ଲଗ୍ ବନାଉଛି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ଆଉ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବେ। ମୁଁ ଏଇ ବେଲାରେ ତିଆରି କରିବି, କାହିଁକିନା ଆମର ସିଲଭର ବେଲା ନାହିଁ, ଏଇ ବେଲାରେ ତିଆରି କରିବି। ଆଉ ମାଛ ନେଇଯାଇଛି। ତାପରେ ଆଳୁ ଦେଇଦେବା। ତାପରେ ପିଆଜ, ତାପରେ ବିଲାତି, ରସୁଣ, ପିଆଜ, ଅଦା ବଟା, ଦେଖନ୍ତୁ ଲଙ୍କା ବଟା, ସୋରିଷ ବଟା। ଏଥିରେ ମେନ୍ ଜିନିଷ ହେଉଛି ସୋରିଷ ବଟା। ଦେଖନ୍ତୁ, ଏବେ ଦେଇଦେଲି। ତାପରେ ଗୁଣ୍ଡ ମସଲା ପକାଇବା। ଏବେ ଲୁଣ ଦେଇଦେବା। ହଳଦୀ, ସୋରିଷ ତେଲ। ଏବେ ଗୋଳେଇ ଦେବା ତାକୁ। ଏବେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଚୁଲିରେ ବସିଦେବ। ଚୁଲିରେ ନିଆଁ କେମିତି ହେଇଛି ଦେଖନ୍ତୁ। ଏଥିରେ ବସିଦେବା। ହେଇଯିବ, ଅଧଘଣ୍ଟାରେ ହେଇଯିବ। ତାପରେ ଆପଣମାନଙ୍କୁ ଦେଖାଉଛି ତାଟିଆ ବସା କେମିତି ହେଇଛି। ହେଇସାରେ ତାପରେ ଆପଣମାନେ, ଏବେ ଚାଲନ୍ତୁ ମୋ କାମ ସାରି ଆସେ, ତାପରେ ଆପଣମାନଙ୍କୁ। ମୁଁ କାମ ସରେଇ ଦେଇଛି। ଚାଲନ୍ତୁ, ତାଟିଆ ବସା କେତେ ବାଟ ଗଲା ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ତାଟିଆ ବସା ହେଇଗଲାଣି ବୋଧେ, ଚାଲନ୍ତୁ ଦେଖିବା। ବସା ହେଇଗଲାଣି, ଏବେ ତାକୁ କାଢ଼ି ଆଣିବା, ତାପରେ ଦେଖିବା କେମିତି ହେଇଛି ତାଟିଆ ବସା। ଚାଲନ୍ତୁ। ଦେଖନ୍ତୁ, ତାଟିଆ ବସା ହେଇଯାଇଛି। ତା କଲର୍ କେମିତି ହେଇଛି ଦେଖନ୍ତୁ। ଆଉ ଟିକେ ସାଇଡ଼ରେ ପୋଡ଼ି ପୋଡ଼ି ଯାଇଛି, ଦେନ୍ ତାର ଟେଷ୍ଟ ବଢ଼ିଆ ଆସିବ। ଚାଲନ୍ତୁ, ଆପଣମାନେ ବି ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ତାଟିଆ ବସା ମୁଁ କେମିତି ବନେଇଲି, ଆପଣମାନେ ବି ବହୁତ ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ପଖାଳ ସାଙ୍ଗରେ ତ ବହୁତ ଭଲ ଲାଗେ ତାଟିଆ ବସା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଉ ରହୁଛି, ନମସ୍କାର।